ବ୍ୟାପୁଛି ଝାଡ଼ାବାନ୍ତି। ଆମ୍ବୁଲାନ୍ସରେ ବୁହା ହେଉଛନ୍ତି ରୋଗୀ। ଝାଡ଼ାବାନ୍ତିରେ 40ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 15 ଜଣ ରୋଗୀ ମେଡିକାଲରେ ଭର୍ତ୍ତି ଅଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପୋଡ଼ାଗଡ଼ ଗାଁରେ 3 ଦିନ ହେବ ବ୍ୟାପିଛି ଝାଡ଼ାବାନ୍ତି। ସୂଚନା ମୁତାବକ, 3 ଦିନ ହେବ ଜଣ ଜଣ କରି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ପାଖାପାଖି 40ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଗାଁରେ ସ୍ୱାସ୍ଥ୍ୟକର୍ମୀମାନେ ପହଞ୍ଚି ଲୋକଙ୍କୁ ସଚେତନ କରିବା ସହିତ ORS, ଔଷଧ ଆଦି ବଣ୍ଟନ କରୁଛନ୍ତି। ଗୁରୁତର ରୋଗୀମାନଙ୍କୁ କଣିହାଁ, ଖମାର ସମେତ ଅନ୍ୟ ସରକାରୀ ଓ ବେସରକାରୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ ଏହି ଝାଡ଼ାବାନ୍ତି ବ୍ୟାପିଛି ତାହା ଅସ୍ପଷ୍ଟ ଥିବାବେଳେ ଦୂଷିତ ପିଇବା ପାଣିକୁ ସିଧାସଳଖ ଭାବେ ଦାୟୀ କରିଛନ୍ତି ଗ୍ରାମବାସୀ। ସେମାନଙ୍କ କହିବା କଥା, ଜଳ ଯୋଗାଣ ପାଇଁ ଥିବା ଓଭରହେଡ୍ ଟାଙ୍କି ଖୋଲାମେଲା ହୋଇ ପଡ଼ିଛି। ଏଥିସହିତ ବିଭିନ୍ନ ଜାଗାରେ ପାଇପ୍ ଫାଟି ସେଥିରେ ନର୍ଦ୍ଦମା ପାଣି ମଧ୍ୟ ପଶୁଛି। ଫଳରେ ଗାଁ ଲୋକଙ୍କୁ ଦୂଷିତ ପାଣି ପିଇବାକୁ ପଡୁଛି। ସେଥିପାଇଁ ଝାଡ଼ାବାନ୍ତି ବ୍ୟାପୁଥିବା ଗ୍ରାମବାସୀମାନେ ସନ୍ଦେହ କରୁଛନ୍ତି।
ଟାଙ୍କି ଯେଉଁ ତିଆରି ହେଇଛି, ଟାଙ୍କିରେ ଘୋଡ଼ଣ ନାହିଁ, ପାରା ମରିକିନା ପଡ଼ୁଛନ୍ତି। ତା ତଳେ ଗାଧେଇକିନା ବି ସେ ପଚା ପାଣି ଯାଉଛି। ସେଇ ପାଣି ଆମେ ସପ୍ଲାଇ ପାଣି ଆସୁଛି। ପାଇପ୍ ମଝିରେ ବି ଫାଟି ଯାଇଛି, ସେ ପାଇପ୍ ବି ଲଗେଇ ନାହାନ୍ତି କି କିଛି ନାହିଁ। ସେ ଏଇଭଳିଆ ପ୍ରୋବ୍ଲେମରୁ ଝାଡ଼ା ବାନ୍ତି ହେଉଛନ୍ତି ଆଉ।
ଆମ ଗାଁରେ ଆଜ୍ଞା ଏଠି 4 ଦିନ ହେଲା ନା ଝାଡ଼ା ବାନ୍ତିରେ 50-60 ଲୋକ ହେଲେ ନା। କିଛି କଣିହାଁ ମେଡ଼ିକାଲରେ ଯାଇ ପଡ଼ିଛନ୍ତି, କିଛି ଗାଁରେ ଅଛନ୍ତି। ଦିଦିମାନେ ଆସିକିରି ଟାବଲେଟ୍ ଦେଉଛନ୍ତି, ସେ ଟାବଲେଟ୍ରେ ବି ଝାଡ଼ା ବନ୍ଦ ହେଉନି। ଯେଟା ଏଇଟା ଆଜ୍ଞା ପାଣିର ସମସ୍ୟା ନା ସେ ଯେଉଁ ସାବିତ୍ରୀ ଓଷା କରିଥିଲେ ସେଥିରେ ଭୋଗ ଖାଇକିରି ହେଇଛି ନା କ'ଣ, ସେଇଟା ଆମେ କହିପାରିବୁନି। ପାଣି ଆଜ୍ଞା ଟାଙ୍କିରେ ଢାଙ୍କୁଣୀ ନାହିଁ, ପାଇପ୍ ଦୁଇ ତିନିଟା ଫାଟି ଯାଇଛି। ସେ ଭାଲ ଯେଉଁ ଜାଗାରେ ନାଗିଛି ଆଜ୍ଞା, ସେ ଜାଗାରେ ପାଣି ଲୋକମାନେ ଗାଧଉଛନ୍ତି, ସେଇ ଜାଗାରେ ଗାଧଉଛନ୍ତି, ପାଣି ନେଉଛନ୍ତି, ସେ ପାଣି ପୁଣି ତା ଭିତରେ ପଶୁଛି।
ଆଜ୍ଞା, ଆମ ଗାଁରେ 4-5 ଦିନ ହେଇଗଲାଣି ଝାଡ଼ା ବାନ୍ତି ପୁରା ସବୁ ବ୍ୟାପି ଯାଇଛି ସାହି ସାରା ସାରେ। ଆଉ 50-60 ଲୋକ ବି ଆଡ଼ମିଟ୍ ହେଇସାରିଲେଣି। ମୁଁ ବି ମଧ୍ୟ ଆକ୍ରାନ୍ତ ହେଇଥିଲି। ମୋତେ ଆଜି ଟିକେ ଭଲ ଅନୁଭବ ହେଇଛି, ଯେହେତୁ ମୁଁ ମେଡ଼ିସିନ ପାଇଁ ମଧ୍ୟ ଆସିଥିଲି। ଆଉ ଆମର ମୁଖ୍ୟ ସମସ୍ୟା ଆଜ୍ଞା ପାଣି। ଯେଉଁ ଟାଙ୍କି ଅଛି, ସେଇଠି ଲୋକ ଗାଧା ବି ମଧ୍ୟ କରୁଛନ୍ତି। ଢାଙ୍କୁଣୀ ନାହିଁ, ତାର ଟାଙ୍କି ଉପରେ ଢାଙ୍କୁଣୀ ନାହିଁ। ବୋଧହୁଏ ଆମେ ଭାବୁଛୁ ପାଣିର ସମସ୍ୟା ପାଇଁ ଏ ଝାଡ଼ା ବାନ୍ତି ବୋଧହୁଏ ହେଇଥାଇପାରେ।
ସେପଟେ କଣିହାଁ ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ପାଣି ପାଇଁ ସଂକ୍ରମଣ ହୋଇଥିବା ସନ୍ଦେହ କରୁଛନ୍ତି ଓ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଲୋକଙ୍କୁ ସଚେତନ କରିବା ସହିତ ଔଷଧ ଓ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ବଣ୍ଟନ କରାଯାଉଛି।
ପୋଡ଼ାଗଡ଼ ଗାଁରେ ଝାଡ଼ାବାନ୍ତି ବ୍ୟାପିଛି। କାଲି ଆମକୁ ଜଣାଗଲା କି ଝାଡ଼ାବାନ୍ତି ହେଉଛି। ହେଲେ ଆମେ କାଲି ସାଙ୍ଗେ ସାଙ୍ଗେ ଆସିଲୁ, ଦିନ 2:30ରୁ ଔଷଧ ଦେଲୁ, ORS, zinc, ତାପରେ ପୁଣି ମେଟ୍ରୋଜିଲ୍। ଆଉ ଯିଏ ଯିଏ ବହୁତ ହେଇଥିଲେ, ସିରିୟସ୍ ବି ହେଇନଥିଲେ, ସେମାନେ ଭଲ ଅଛନ୍ତି। ହସ୍ପିଟାଲ ଯାଇକି ସାଲାଇନ୍ ନେଇକି ଆସିଛନ୍ତି। ତାପରେ ଏବେ ବି ମେଡ଼ିକାଲ କ୍ୟାମ୍ପ ଚାଲିଛି, ସମସ୍ତଙ୍କୁ ଔଷଧ ବାଣ୍ଟୁଛୁ।
ତୁରନ୍ତ ପାଣି ପରୀକ୍ଷା କରାଯିବ ସହ ଡାକ୍ତରୀ ଟିମ୍ ପହଞ୍ଚି ଗାଁରେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଦାବି ହୋଇଛି। ସେପଟେ ଓଭରହେଡ୍ ଟାଙ୍କିଗୁଡ଼ିକୁ ଘୋଡ଼ାଇବା ସହ ଗାଁକୁ ବିଶୋଧନ କରାଗଲେ ଏଭଳି ସମସ୍ୟା ଏତେ ମାତ୍ରାରେ ହେବନି ବୋଲି କହିଛନ୍ତି ଗାଁ ଲୋକେ। ଅନୁଗୁଳ ଜିଲ୍ଲା କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।